ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଜୀବନକାଳ ବିକାଶର ଆମେ ଅଲରେଡ଼ି କିଛିଟା କୋଶ୍ଚିନ୍ କଭର୍ କରିଦେଇଛେ, ଯେମିତିକି ତୁମର ବିକାଶ କ'ଣ କଭର୍ କରିସାରିଛେ ଏବଂ ବିକାଶର ନିୟମ ଗୁଡ଼ିକ ମଧ୍ୟ ଆମେ କଭର୍ କରିସାରିଛେ। ଆଜି ଆମେ ଦେଖିବା ବିକାଶକୁ ପ୍ରଭାବିତ କରୁଥିବା କାରକ ସମୂହ, ମାନେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଆମର କ'ଣ ହୁଏ ନା ବିକାଶକୁ ପ୍ରଭାବିତ କରୁଛି। ତ ସେଇ ଦୁଇଟି ଫ୍ୟାକ୍ଟର ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଲା ଆନୁବଂଶିକତା, ଆଉ ଗୋଟେ ହେଉଛି ପରିବେଶ। ତ ଦେଖିବା ଚାଲନ୍ତୁ କେମିତି ଆନୁବଂଶିକତା ଏବଂ ପରିବେଶ ତମମାନଙ୍କର ବିକାଶ ଉପରେ ପ୍ରଭାବ ପକାଏ। ଆମେ ଯଦି ଏଠି ଦେଖିବା ବିକାଶକୁ ପ୍ରଭାବିତ କରୁଥିବା କାରକ ସମୂହ, ପ୍ରଥମେ ତ ତମମାନେ ଦେଖିଥିବ ଯେ ବିଭିନ୍ନ ପ୍ରକାରର, ଯେମିତିକି ଆମେ କହିବା କ'ଣ, ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଚାଲୁଛି ହଉ, ଆମ ଘର ପରିବେଶ ହଉ, କିମ୍ବା ଆମର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ, ବାପାଙ୍କ ଠାରୁ, ମାଆଙ୍କ ଠାରୁ, ଜେଜେବାପା ଜେଜେମାଙ୍କ ଠାରୁ ଯେକୌଣସି ଗୁଣାବଳୀ ଆସିଥିବ, ସେଇ ଗୁଣାବଳୀ ଏବଂ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଚାଲୁଛି ସବୁଗୁଡ଼ିକ ଆମ ବିକାଶକୁ ପ୍ରଭାବିତ କରେ। ଅବଭିୟସଲି କରେ, ଯେମିତିକି ଶାରୀରିକ ଭାବରେ ମଧ୍ୟ କରେ, ମାନସିକ ଭାବରେ ମଧ୍ୟ କରେ। ଶାରୀରିକ ଭାବରେ ତୁମେ ଦେଖିଥିବ, ଗାଁ ମାନଙ୍କରେ ତୁମେ ଦେଖିଥିବ, ଯେମିତିକି ଜଣେ ସପୋଜ୍ ଡେଙ୍ଗା ଅଛି, ମୋଟା ଅଛି, ପତଳା ଅଛି, ଆମେ ତାକୁ କହିଥାଉ ନା ସେ ତାଙ୍କ ଘର ଲୋକଙ୍କ ଭଳିଆ ଦେଖିବା ପାଇଁ, ତା ବାପା ବହୁତ ମୋଟା, ସେଥିପାଇଁ ପିଲାଟା ବହୁତ ମୋଟା। That means ତାହା ହିଁ ହେଉଛି ତୁମର କ'ଣ କହିଲ ବିକାଶକୁ, ମାନେ ସେଇ ଛୁଆର ବିକାଶକୁ କ'ଣ ପ୍ରଭାବିତ କରିଛି ନା ଆନୁବଂଶିକତା। ତାପରେ ତୁମର ଆସିଲା, ଦେଖ ଏଇଠି ଆସିଲା ଆନୁବଂଶିକତା ବା ହେରିଡ଼ିଟିର ଡିଟେଲ୍ସଟା ଲେଖା ହେଇଛି। ତୁମର କୋଶ୍ଚିନ୍ ଆସିବ ଆନୁବଂଶିକତା କିପରି ବିକାଶକୁ ପ୍ରଭାବିତ କରିଥାଏ, କିମ୍ବା ବେଳେବେଳେ ତୁମର କ'ଣ ଏଇଟା ଗୋଟିଏ ପର୍ଟିକୁଲାର ଲଙ୍ଗ କୋଶ୍ଚିନ୍ ବି ଆସୁଛି। ଏଇଟା ତୁମର ପୁରା 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବ, 5 ମାର୍କିଆ ଆସିବ ଯେ ବିକାଶକୁ ପ୍ରଭାବିତ କରୁଥିବା କାରକ ସମୂହ ବିଷୟରେ ଲେଖ। ତ ପ୍ରଥମେ ଦେଖିବା ଆମେ ଆନୁବଂଶିକତା। ଆନୁବଂଶିକତା ଯଦି ଆମେ ଦେଖୁଛେ, ଏଠି ତମେ ଦେଖିପାରୁଥିବ ଲେଖା ହେଇଛି ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ବିଭିନ୍ନ ଲକ୍ଷଣ ଓ ସ୍ୱଭାବ ଗୁଡ଼ିକର ସଞ୍ଚରିତ ହେଉଥିବା ପ୍ରକ୍ରିୟାକୁ ଆନୁବଂଶିକତା ସିଦ୍ଧାନ୍ତ ସ୍ପଷ୍ଟ କରିଥାଏ। ତାମାନେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି, ମାନେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ବିଭିନ୍ନ ପ୍ରକାର ଲକ୍ଷଣ ଓ ସ୍ୱଭାବ ଗୁଡ଼ିକ ସଞ୍ଚରିତ ହୋଇକି ଯାଇଥାଏ। ଯେମିତିକି ବାପା ମାଆଙ୍କ ଠାରୁ ଆସିବା, ବାପା ମାଆଙ୍କ ପାଖକୁ ସେମାନଙ୍କର ବାପା ମାଆଙ୍କ ଠାରୁ ଆସିବା, ତାହା ହେଉଛି କ'ଣ ନା ଆନୁବଂଶିକତାର ପ୍ରଭାବ। ତ ଏଠି ଆମର ଆସିଲା କ'ଣ ଆଉ ଗୋଟେ ତୁମର ୱାର୍ଡ଼, ତମେ ମାନେ ସେଣ୍ଟେନ୍ସ ତମେ ମନେ ରଖିବ, ଆମର ଜନନିକା ସଂଯୋଜନା ପ୍ରାୟତଃ କେତେରୁ ହେଉଛି, 50ରୁ ଅଧିକ ଜନନିକା ସଂଯୋଜନାରେ ନିର୍ଦ୍ଧାରିତ ହୋଇଥାଏ। ତ ଜନନିକା ସଂରଚନା ଦ୍ୱାରା କ'ଣ ହୁଏ, ଆମର ବାପା ମାଆଙ୍କ ଠାରୁ ଜନନିକା ସଂରଚନା ମାଧ୍ୟମରେ ଯେଉଁ ଗୁଣ ଗୁଡ଼ିକ ଆମ ପାଖକୁ ଆସିଥିବ ବା ଯେଉଁ ଲକ୍ଷଣ ଗୁଡ଼ିକ ଆମ ପାଖକୁ ଆସିଥିବ, ଆମେ ସେଇ ହିସାବରେ ବ୍ୟବହାର କରିଥାଉ ଏବଂ ସେଇ ହିସାବରେ ଆମର କାର୍ଯ୍ୟକଳାପ ଦେଖିବା ପାଇଁ ମିଳିଥାଏ। ତ ଏଠି ତୁମର ଆଉ ମାନେ ଦୁଇଟା ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ତୁମେ ସେଠି ଲକ୍ଷ୍ୟ କରିବ। ଗୋଟିଏ ହେଉଛି ତୁମର ଜିନୋଟାଇପ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ହେଲା କ'ଣ ଫିନୋଟାଇପ୍। ଆଚ୍ଛା, ଏଇ ଦୁଇଟାକୁ ଇମ୍ପୋର୍ଟାଣ୍ଟ କାହିଁକି କହୁଛି, କାହିଁକିନା ତୁମର ଏଇଟା ସର୍ଟ କୋଶ୍ଚିନ୍ ଆସିବ, ଇଭିନ୍ ତୁମର ଆସିପାରେ ପାର୍ଥକ୍ୟ ଦର୍ଶାଅ ଯେ ଜିନୋଟାଇପ୍ କାହାକୁ କୁହାଯାଏ, ଫିନୋଟାଇପ୍ କାହାକୁ କୁହାଯାଏ। ଯଦି ହେବ ତମେ ଏଠି ନୋଟ୍ସ ମଧ୍ୟ ଲେଖିଦେଇପାରିବ। ନୋଟ୍ସ ହେଉଛି କ'ଣ ନା ଜିନୋଟାଇପ୍ ଯେମିତିକି ଆମର ଲେଖିଲେ କୌଣସି ପ୍ରାଣୀର ସମସ୍ତ ବିଶେଷତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଲା ଜିନୋଟାଇପ୍ ଏବଂ ଆଉ ଗୋଟିଏ ହେଲା ଫିନୋଟାଇପ୍। ଜିନୋଟାଇପ୍ରେ ବଂଶଗତ ଗୁଣ ନିହିତ ଥାଏ। ପ୍ରତ୍ୟେକ ମନୁଷ୍ୟର ସମାନ ବଂଶଗତ ସମାନ ପ୍ରତ୍ୟେକ ମନୁଷ୍ୟଙ୍କର ସମାନ ବଂଶାନୁଗତ ଆଧାର, ଯେମିତିକି ଶାରୀରିକ ଭାବରେ ଏବଂ ବ୍ୟବହାର ଭାବରେ ଆମେ ଭିନ୍ନ ହୋଇଥିଲେ ମଧ୍ୟ, ଯେମିତିକି ଗୋଟେ ମାନବ ଶିଶୁ ମାନବ ଶରୀରରେ ପରିବର୍ତ୍ତନ ହେଲା ବା ଗୋଟେ ପଶୁ ଯେମିତି ଗୋଟେ କୁକୁର ସେ କୁକୁରରେ ପରିଣତ ହେଲା, ତାହା ହେଉଛି କ'ଣ ଜିନୋଟାଇପ୍। ଏବଂ ତୁମର ଏଇଟା ହେଉଛି କ'ଣ ସମାନ ଲକ୍ଷଣ। ଆଉ ଗୋଟେ ତୁମର ଆସିଲା କ'ଣ ବ୍ୟବହାର ଏବଂ ଶାରୀରିକ ଭିନ୍ନତା। ଯେଉଁ ଆମମାନଙ୍କର ଦେଖୁଥିବ ତମେମାନେ, ଯେମିତିକି ଦୁଇଟା ଭଉଣୀ ମାନେ ଯାଆଁଳା ଭଉଣୀ ଜନ୍ମ ହେଲେ, ଦୁଇଟା ଯାଆଁଳା ଭାଇ ଜନ୍ମ ହେଲେ, ସେମାନେ ଆଟ୍ ଏ ଟାଇମ୍ ଜନ୍ମ ହେଇଥିବେ, ମାନେ ଗୋଟିଏ ସମୟରେ ଜନ୍ମ ହୋଇଥିବେ, ସେମାନଙ୍କର ଶାରୀରିକ ପ୍ରକ୍ରିୟା ମେ ବି ଅଲଗା, ମାନେ ଦେଖିବା ପାଇଁ ଆଇଡେଣ୍ଟିକାଲ ଟ୍ୱିନ୍ସ ଯଦିଓ ହେଇଥିବେ, କିନ୍ତୁ ସେମାନଙ୍କର ଗୁଣ, ବ୍ୟବହାର, କାର୍ଯ୍ୟକଳାପ ସବୁଥିରେ କିଛି ନା କିଛି ପରିବର୍ତ୍ତନ ରହିବ। ତାହା ହେଲା ତୁମର କ'ଣ ଫିନୋଟାଇପ୍। ଫିନୋଟାଇପ୍ ହେଉଛି କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ବ୍ୟକ୍ତିଗତ ଭିନ୍ନତାକୁ ଫିନୋଟାଇପ୍ ଶ୍ରେଣୀରେ ରଖାଯାଏ। ଯେମିତିକି ତୁମର ଏଠି ତୁମେ ଦେଖିପାରୁଥିବ, ଯେମିତିକି ଫିନୋଟାଇପ୍ର ଲକ୍ଷଣ ହେଲା କ'ଣ ଭିନ୍ନତା। ତୁମେ ଏମିତି ମନେ ରଖିପାରିବ ଯେ ସମାନତାକୁ ଜିନୋଟାଇପ୍ କୁହାଯାଏ, ଭିନ୍ନତାକୁ ଫିନୋଟାଇପ୍ କୁହାଯାଏ। ତାପରେ ଆସିଲା କ'ଣ ତମର ଯେମିତିକି ଆମର ଫିନୋଟାଇପ୍ରେ କ'ଣ କ'ଣ ଆସିବ? ଶରୀରର ଉଚ୍ଚତା, ଚକ୍ଷୁର ରଙ୍ଗ, ଦେହର ରଙ୍ଗ, ଶରୀରର ଆକୃତି, ସୃଜନଶୀଳତା, ବୃଦ୍ଧି ସରି ବୁଦ୍ଧି, ଏସବୁ ଜିନିଷ ଗୁଡ଼ାକ ଫିନୋଟାଇପ୍ ଅଣ୍ଡରରେ ଆସିଗଲା। ତାପରେ ଆସିଲା ତୁମର କ'ଣ? ବିକାଶର ଜୈବିକ, ସଂଜ୍ଞାନାତ୍ମକ ତଥା ସାମାଜିକ ସମ୍ବେଗାତ୍ମକ ପ୍ରକ୍ରିୟା। ପିଲାମାନେ, ଏହା ହେଉଛି କ'ଣ? ଯେମିତିକି ଗୋଟିଏ ବ୍ୟକ୍ତିର ବିକାଶରେ ଆନୁବଂଶିକତା ତ କାର୍ଯ୍ୟ କରୁଛି, ତା ସହିତ ଜୈବିକ ହେଉ, ସଂଜ୍ଞାନାତ୍ମକ ହେଉ ଏବଂ ସାମାଜିକ ପ୍ରକ୍ରିୟା ମଧ୍ୟ କାର୍ଯ୍ୟ କରିଥାଏ। ଆମେ ଦେଖିବା କେମିତି କାର୍ଯ୍ୟ କରିଥାଏ। ପ୍ରଥମେ ଦେଖିବା ଆମେ କ'ଣ ନା ଜୈବିକ। ତ ଜୈବିକ ସ୍ତରରେ ଯଦି ଆମେ ଦେଖିବା, ଜୈବିକ ହେଉଛି କ'ଣ ନା ଶାରୀରିକ। ଆମେ ସବୁ 10th କ୍ଲାସ୍ରେ ପଢ଼ିଛେ, ଜୈବିକ ମାନେ ହେଲା ଶାରୀରିକ। ତ ଜୈବିକ ପ୍ରଭାବ ହେଉଛି କ'ଣ ନା ଶରୀରର ଆମର ସବୁ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରହିଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଯାହା ବି ଆମର ସବୁ କ୍ରିୟାକଳାପ ରହିଛି, ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମର କେଉଁ ଭଳିଆ ଭାବରେ କାର୍ଯ୍ୟ କରୁଛି, ତାହା ଉପରେ ଆମର ବିକାଶ କ'ଣ ଥାଏ ନା ନିର୍ଭରଶୀଳ ହୋଇକରି ରହିଥାଏ। ତାହା ହେଲା ତୁମର ବାୟୋଲୋଜିକାଲ ପ୍ରୋସେସ୍ ବା ଜୈବିକ ପ୍ରକ୍ରିୟା। ନେକ୍ସଟ ଆମେ ଦେଖିବା କ'ଣ ନା ସଂଜ୍ଞାନାତ୍ମକ ପ୍ରକ୍ରିୟା। ସଂଜ୍ଞାନାତ୍ମକ ପ୍ରକ୍ରିୟା ହେଉଛି ଚିନ୍ତନ, ଜ୍ଞାନାର୍ଜନ, ପ୍ରତ୍ୟକ୍ଷୀକରଣ, ଏଇସବୁ ଯେଉଁ ଆମର ସଂଜ୍ଞାନାତ୍ମକ ପ୍ରକ୍ରିୟା। ତୁମକୁ ଯଦି ମୁଁ ସିମ୍ପଲି ବୁଝେଇବି, ସଂଜ୍ଞାନାତ୍ମକ ପ୍ରକ୍ରିୟା ହେଉଛି ଆମର ଜଟିଳ ମାନସିକ ପ୍ରକ୍ରିୟା। ତମେ ଏବେ ସପୋଜ ଏ ଭିଡ଼ିଓଟି ଦେଖୁଛ, ତମେ ଗୋଟେ କାମ କରୁଛ ଯେ ହାତରେ ଫୋନ୍ଟା ଧରିକି ଦେଖୁଥିବ କିମ୍ବା କିଛି ଖାଇଲା ବେଳେ, ପିଇଲା ବେଳେ, କୌଣସି ଜାଗାରେ ତମେ କାର୍ଯ୍ୟ, କିଛି ଶାରୀରିକ କାର୍ଯ୍ୟ କରିବା ସହିତ ଫୋନ୍ଟିକୁ ଦେଖୁଥିବ। ତ ଫୋନ୍ଟିକୁ ଦେଖିବା ସମୟରେ ତୁମର ମାନସିକ କ୍ରିୟାକଳାପ କ'ଣ ଚାଲିଛି ନା ତୁମେ ବୁଝିବାକୁ ଚେଷ୍ଟା କରୁଛ। ଯଦି ମୁଁ କିଛି ଭୁଲ କହିଥିବି ବା ମୋର କିଛି ଗୋଟେ ଭୁଲ ଥିବ, ତୁମେ ସେଟାକୁ ଆଇଡେଣ୍ଟିଫାଏ ବା ଚିହ୍ନଟୀକରଣ କରିବାକୁ ଚେଷ୍ଟା କରୁଛ। ତାହା ହେଲା ତୁମର କ'ଣ କହିଲ? ସଂଜ୍ଞାନାତ୍ମକ ପ୍ରକ୍ରିୟା। ସବୁ ମାନସିକ ସ୍ତରରେ ଯେଉଁ ସବୁ କାମ ହୁଏ, ତାହାକୁ ଆମେ ସଂଜ୍ଞାନାତ୍ମକ ପ୍ରକ୍ରିୟା ବୋଲି କହିଥାଉ। ଯେମିତିକି ଏଠି ତୁମର ଚିନ୍ତନ, ଜ୍ଞାନାର୍ଜନ, ପ୍ରତ୍ୟକ୍ଷୀକରଣ, ଏଇସବୁ ଜିନିଷ ଗୁଡ଼ିକ ଲେଖା ଯାଇଛି। ତ ସଂଜ୍ଞାନାତ୍ମକ ପ୍ରକ୍ରିୟା ଆମର କ'ଣ ହୋଇଥାଏ ନା ଆମେ କେଉଁଠି କେଉଁ ଭଳିଆ ବ୍ୟବହାର ଦେଖେଇବା, ସାଙ୍ଗମାନଙ୍କ ସହିତ କେଉଁ ଭଳିଆ କଥା ହେବା, ବୟସ୍କ ଲୋକଙ୍କୁ କେଉଁ ଭଳିଆ ବ୍ୟବହାର ଦେଖେଇବା, କେମିତି ପାଠ ପଢ଼ିବା, ଯେକୌଣସି ଗୋଟେ ବି କାମ ହେଉ, ତାହା ସଂଜ୍ଞାନାତ୍ମକ ପ୍ରକ୍ରିୟା ଦ୍ୱାରା ଆମ ବିକାଶକୁ ପ୍ରଭାବିତ କରିଥାଏ। ତେଣୁ ସଂଜ୍ଞାନାତ୍ମକ ପ୍ରକ୍ରିୟା ମନୁଷ୍ୟର ବିକାଶରେ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତାପରେ ଆସିଲା କ'ଣ? ସାମାଜିକ ସମ୍ବେଗାତ୍ମକ ପ୍ରକ୍ରିୟା। ସାମାଜିକ ସମ୍ବେଗାତ୍ମକ ପ୍ରକ୍ରିୟା ହେଉଛି ବହୁତ ଇଜି। ଯେମିତିକି ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର କ'ଣ ହୁଏ? ସାମାଜିକ ସ୍ତରରେ ସେମାନେ କେଉଁ ଭଳିଆ ଭାବରେ କଥା ହେବେ, ସାମାଜିକ ସ୍ତରରେ ଯେମିତି ବଡ଼ ଲୋକ ସହିତ କେଉଁ ଭଳିଆ କଥା ହେବେ, ଟିଚରଙ୍କ ସହିତ କେଉଁ ଭଳିଆ କଥା ହେବେ, ସାଙ୍ଗସାଥିମାନଙ୍କ ସହିତ କେଉଁ ଭଳିଆ ସମ୍ପର୍କ ହେବ, ଏଇସବୁ ଜିନିଷ ଗୁଡ଼ା କ'ଣ ହେଉଛି ନା ସାମାଜିକ ସ୍ତରରେ ସେମାନେ ଧୀରେ ଧୀରେ ଶିଖିବାକୁ ପାଇଥାନ୍ତି। ତାପରେ ସାମାଜିକ ସାମ୍ବେଗାତ୍ମକ ପ୍ରକ୍ରିୟା ହେଉଛି କ'ଣ ନା ଧୀରେ ଧୀରେ ଯେତେବେଳେ ଆମେ ସାମାଜିକତା ଶିଖି ଯାଉଛେ, ତାପରେ ଆମର ବିଭିନ୍ନ ପ୍ରକାରର ଆବେଗ ସୃଷ୍ଟି ହେଉଛି। ଆବେଗ ପିଲାମାନେ କ'ଣ? ଯେମିତିକି ସାଙ୍ଗସାଥିମାନଙ୍କ ସହିତ ବହୁତ ଭଲ ସମ୍ପର୍କ, ଯୁବକ ଯୁବତୀ ପରସ୍ପର ସହିତ ପ୍ରେମାଳାପ କରିବା, ଆମେ ଗୋଟେ ମ୍ୟାଚ୍ ହାରିଗଲା ପରେ ଯେମିତିକି ଆମେ ଦୁଃଖ ପ୍ରକାଶ କରିବା। ଇଭିନ୍ ତୁମେମାନେ ଯେତେବେଳେ ଇଣ୍ଡିଆର ମ୍ୟାଚ୍ ଦେଖୁଥିବ, ଇଣ୍ଡିଆ ଯଦି ହାରିଯିବ, ତୁମେ ସମସ୍ତେ ମନ ଦୁଃଖ କରୁଛ। ତାହା ହେଲା କ'ଣ? ସୋସିଓ ଇମୋସନାଲ୍ ପ୍ରୋସେସ୍। ଯେମିତିକି ଆମର ବୟସ ବୃଦ୍ଧି ହେବା ସହିତ ଅଲଗା ଲୋକଙ୍କ ସହିତ କେଉଁ ଭଳିଆ ବ୍ୟବହାର ଅଛି, ଆମେ କେଉଁ ଭଳିଆ କଥା ହେଉଛେ, ସବୁ ଜିନିଷ ଗୁଡ଼ିକ ତା ଅଣ୍ଡରରେ ପଳେଇ ଆସିଲା। ତାପରେ ତୁମର ଆସିଲା କ'ଣ? ପାରିବେଶିକ କାରକ। ପାରିବେଶିକ କାରକ ପିଲାମାନେ ବହୁତ ଇଜି। ଯାହା ହେଉଛି କ'ଣ? ଆମେ ଯେଉଁଠି ବସବାସ କରୁଛେ, ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଅଛି, ତାହା ଆମର ବିକାଶକୁ ପ୍ରଭାବିତ କରିଥାଏ। ତମର ଦେଖ, ଏଇଠି ଆଉ ଜଣଙ୍କ ମତ ପଳେଇ ଆସିଲା। ଯେମିତିକି ଦୁର୍ଗାନନ୍ଦ ସିହ୍ନା 1977ରେ ଗୋଟେ ମତ ଦେଇଥିଲେ। ସେ ହେଉଛନ୍ତି ଜଣେ ଭାରତୀୟ ମାନେ ମନୋବିଜ୍ଞାନୀ। ତ ଦୁର୍ଗାନନ୍ଦ ସିହ୍ନାଙ୍କର ମତ ହିସାବରେ ସେ କହୁଛନ୍ତି କ'ଣ ନା ପରିବେଶ ଆମର ବ୍ୟବହାର ଉପରେ କେଉଁଭଳି ଭାବରେ ପ୍ରଭାବ ପକାଏ। ତ ଏଇଟା ତମେ ମଡ଼େଲଟା ଦେଖିକି ଆରାମସେ ଜାଣିପାରୁଥିବ ଯେ ଆମର ଦେଖ, ଭୌତିକ ସ୍ଥାନ, ସାମଗ୍ରୀ, ସାମାଜିକ ଭୂମିକା, ଦାୟିତ୍ୱ, ଏସବୁ ଫ୍ୟାକ୍ଟର ଗୁଡ଼ିକ ଗୋଟେ ହ୍ୟୁମାନ୍ ବିଙ୍ଗର ବ୍ୟବହାର ହେଉ, ବିକାଶ ହେଉ, ଏଇସବୁ ଉପରେ ପ୍ରଭାବ ପକାଇଥାଏ। ତାପରେ ଆସିଲା ତମର ଏଠି କେତେଟା ପଏଣ୍ଟ ଦିଆଯାଇଛି। ଯେମିତିକି ତମର ଆସିଲା କ'ଣ? ଆମର କେଉଁ କେଉଁ କାରକ ଗୁଡ଼ିକ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ଯେମିତିକି ଗୃହରେ ଆମର ଜନଗହଳି ଅଛି କି ନାହିଁ, ମାନେ ଯେମିତିକି ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଯେଉଁଠି ସେମାନେ ପାଠ ପଢ଼ୁଛନ୍ତି ସେଠାକାରେ କ'ଣ କ'ଣ ଅଛି, ବାଲ୍ୟ ଅବସ୍ଥାରେ ଶିଶୁର ସାଙ୍ଗମାନଙ୍କ ସହିତ କେଉଁ ଭଳିଆ ମାନେ ସମ୍ପର୍କ ରହିଛି। ତ ଏଇଟା ହେଲା ଦୁର୍ଗାନନ୍ଦ ସିହ୍ନାଙ୍କର ମଡ଼େଲ। ସେ ଏଇଠି ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ପରିବେଶ ଆମର ବ୍ୟବହାର ଉପରେ କେଉଁ ଭଳିଆ ଭାବେ ପ୍ରଭାବ ପକାଇଥାଏ। ଆଚ୍ଛା, ଏଇଟା ତୁମର ଗୋଟେ କୋଶ୍ଚିନ୍ ଗଲା। ନେକ୍ସଟ ଆମେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ ବା ବିଭିନ୍ନ ଅବସ୍ଥା।
ଯଦି ତୁମର କିଛି ମାନେ ନୋଟ୍ସ ଦରକାର ଥିବ, ନୋଟ୍ସ ମାନେ କମେଣ୍ଟରେ କୁହ ଯେ କିଛି ଯଦି ନୋଟ୍ସ ଦରକାର ଅଛି, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। Thank you for watching.